ଲଘୁଚାପ ବର୍ଷାରେ ଫୁଲୁଛି ସାଲୁଙ୍କି ନଦୀ। ପୋଲ ଉପରେ ଚାଲୁଛି 1 ଫୁଟର ପାଣି। ଫଳରେ ଡାକଫାଲା, ଡାମିଗାଁ ଏବଂ ଆମ୍ବପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ବଢ଼ୁଛି ବିଭିନ୍ନ ନଦୀ ଜଳସ୍ତର। ପ୍ରଶାସନ ପକ୍ଷରୁ ସେହି ପୋଲ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରାଯାଇଛି। ଆଜି ଅତି ପ୍ରବଳ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଜିତ ମହାରଣା କନ୍ଧମାଳ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅଜିତ, ସାଲୁଙ୍କି ନଦୀକୁ ନେଇକି ସ୍ଥିତି ବର୍ତ୍ତମାନ କ'ଣ? କେତେ ମାତ୍ରାରେ ସାଲୁଙ୍କି ନଦୀ ଫୁଲୁଛି ଏକ, ଏବଂ ବର୍ଷା ବର୍ତ୍ତମାନ କେମିତି କନ୍ଧମାଳରେ?
ଗତକାଲି ସନ୍ଧ୍ୟାରୁ ଲଗାତାର ବର୍ଷା ଆରମ୍ଭ ହୋଇଯାଇଛି ଫୁଲବାଣୀରେ, ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା, ଯାହାଫଳରେ ସାଲୁଙ୍ଗି ନଦୀରେ ଗୋଟେ ବନ୍ୟା ଆସିଛି। ଯୋଉ ଫୁଲବାଣୀର 2 ନମ୍ବର ୱାର୍ଡ ଅଛି, ସେ 2 ନମ୍ବର ୱାର୍ଡକୁ ଯୋଉ ଯୋଗାଯୋଗ କରୁଛି ନଦୀବନ୍ଧି ସାହିର ଯୋଉ ପୋଲ ଉପରେ 1 ଫୁଟର ପାଣି ଚାଲିଛି। ବର୍ତ୍ତମାନ ଯୋଗାଯୋଗ 2 ନମ୍ବର ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ। ଡାକପାଲା, ଦାମିଗାଁ ଏବଂ ଆମ୍ବପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। କାଳେ ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସେଇଠି ପୋଲିସ ଯୋଗେଇ ବାଉଁଶର ବାଡ଼ ସବୁ ବନ୍ଧା ଯାଉଛି।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ। ସାଲୁଙ୍କି ନଦୀ ଫୁଲୁଛି, ଲଘୁଚାପ ବର୍ଷାରେ ଫୁଲୁଛି ସାଲୁଙ୍କି ନଦୀ ଏବଂ କନ୍ଧମାଳରେ ବର୍ଷା ଜାରି ରହିଛି ଏବଂ ପୁରା ସ୍ଥିତି ଉପରେ ପ୍ରଶାସନର ନଜର ରହିଛି।